ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆମର ସୃଜନୀ ସମ୍ଭାର ଚ୍ୟାନେଲକୁ। ଯାହା ଆମେ ଗତ ରବିବାର ଆଲୋଚନା କରିଥିଲେ ଯେ ଆମେ ଯେଉଁ ଭିଡିଓଟି ପୋଷ୍ଟ କରିଥିଲେ, ସେଥିରେ ଯେଉଁମାନେ ତାଙ୍କର ମତାମତ ଦେବେ, ଆମେ ତାଙ୍କୁ ଏଇଠି ପ୍ରସ୍ତୁତ ହେଇଥିବା ଚା କପରେ ଯୋଉ କଣ୍ଢେଇଟି, ସେ କଣ୍ଢେଇ ଆମେ ତାଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିବା। ତ ଆଜି ସେ ସମୟ ଆସିଛି। ସେଇ ପୋଷ୍ଟଟିରେ ଯେଉଁ ସୁହୃଦ ମାନେ ତାଙ୍କର ମତାମତ ଦେଇଥିଲେ, ଆମେ ସେମାନଙ୍କ ନାଁ ଏଠି କୁପନରେ ଲେଖିକି ରଖିଛେ। ତ ବର୍ତ୍ତମାନ ଆମେ ଏ ସମସ୍ତ କୁପନକୁ ଗୋଟେ ପାତ୍ରରେ ରଖିବା। ତ ମୁଁ ଆପଣଙ୍କ ସାମ୍ନାରେ ଆଉ ଥରେ ଭଲ ଭାବରେ ତାକୁ ସବୁ ମିଶେଇ ଦଉଛି। ତ ଏବେ ମୁଁ ଆଖି ବନ୍ଦ କରି ଏ ଚିଟ୍ ଭିତରୁ ଗୋଟେ ଚିଟ୍ ଉଠେଇବି। ତାଙ୍କ ନାଁଟି ହେଉଛି ତପସ୍ୱିନୀ ଷଡ଼ଙ୍ଗୀ। ତ ତପସ୍ୱିନୀ ଷଡ଼ଙ୍ଗୀଙ୍କୁ ମୋର ଅନୁରୋଧ ରହିଲା, ସେ ତାଙ୍କର ପୋଷ୍ଟାଲ ଆଡ୍ରେସ ଏଇ ଯୋଉ ପୋଷ୍ଟଟି ଅଛି ତା ତଳେ ଲେଖିଦେଇ ପାରନ୍ତି, ନଚେତ୍ ନମ୍ବରରେ ହ୍ୱାଟ୍ସଆପ୍ ବି କରିପାରନ୍ତି। ନମ୍ବରଟି ହେଉଛି 9437865563। ତ ସେ ଯେତେବେଳେ ତାଙ୍କର ଆଡ୍ରେସଟି ଆମକୁ ପଠେଇବେ, ସେ ଆଡ୍ରେସ ପଠେଇଲା ପରେ ଆମେ ତାଙ୍କୁ କଣ କରିବା, ଇଣ୍ଡିଆନ ପୋଷ୍ଟାଲ ମାଧ୍ୟମରେ ଆମେ ଏଇ କଣ୍ଢେଇ ଦୁଇଟି ତାଙ୍କ ପାଖକୁ ଆମେ ପଠେଇବା। ତା ସହିତ ତାଙ୍କୁ ଆଉ ଗୋଟେ ବି ଅନୁରୋଧ ରହିଲା ଯେ ସେ କଣ୍ଢେଇଟି ପାଇଲା ପରେ ଗୋଟେ ଛୋଟିଆ ଭିଡିଓଟେ ଆମକୁ ପଠେଇବେ। ତ ଆମେ ପୁଣି ଆଗାମୀ ରବିବାର ସେ ଭିଡିଓଟି ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବୁ, ଯଦି ସେ ପାଇଯାଇଥିବେ ସେଇ ସମୟ ସୀମା ମଧ୍ୟରେ। ନଚେତ୍ ସେ ପାଇକି ଆମକୁ ଭିଡିଓ ଦେଲା ପରେ ଆମେ ପୁଣି ଏକ କାର୍ଯ୍ୟକ୍ରମ ରଖିବା, ଯୋଉଥିରେ ଆମେ ସେ ଭିଡିଓଟି ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବୁ। ତପସ୍ୱିନୀ ଷଡ଼ଙ୍ଗୀଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ତା ସହିତ ଆପଣମାନେ ସମସ୍ତଙ୍କୁ ବି ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆଗକୁ ଗଣେଶ ପୂଜା ଆସୁଛି, ଆଉ ସବୁଠୁ ବଡ ପର୍ବ ଆମର ନୂଆଖାଇ ବି ଆସୁଛି। ତ ନୂଆଖାଇ ଆପଣ ଖୁବ ଭଲ ଭାବରେ ପାଳନ କରନ୍ତୁ, ସେଥିପାଇଁ ଆମର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କ ପାଇଁ ରହିଲା। ସୃଜନୀ ସମ୍ଭାର ପରିବାର ତରଫରୁ ଏମିତି ଆମେ ମଝିରେ ମଝିରେ ଏଇ ଉପହାର ବିତରଣ କାର୍ଯ୍ୟକ୍ରମ ଜାରି ରଖିବା। ତ ମୋର ଆପଣ ସମସ୍ତଙ୍କୁ ଅନୁରୋଧ ରହିବ, ଆପଣ ସମସ୍ତେ ଏହି ସୃଜନୀ ସମ୍ଭାର ପରିବାର ସହିତ ଏମିତି ଯୋଡି ହୋଇ ରହିଥାନ୍ତୁ। ଆପଣଙ୍କ ଭଲ ପାଇବା ସବୁବେଳେ ଆମମାନଙ୍କ ପାଇଁ ଏମିତି ରହିଥାଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।